ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବେଳେବେଳେ କ'ଣ ହେଇଥାଏ ନା, ଆମେ ଟିକେ ତରତରରେ ଥାଉ, ଆମ ପାଖରେ ସମୟ ନଥାଏ ଆଉ ଭୋକ ବି ଲାଗୁଥାଏ। ସେତେବେଳେ ଇଚ୍ଛା ହୁଏ କ'ଣ ଗୋଟେ ଶୀଘ୍ର ଶୀଘ୍ର ବନିଯାଆନ୍ତା ଆଉ ଆମେ ଖାଇଦିଅନ୍ତୁ। ତାହେଲେ ସେମିତି ଗୋଟେ ଇଜି ଆଉ ଟେଷ୍ଟି ଆଉ ସାଙ୍ଗେ ସାଙ୍ଗେ ବନି ଯାଉଥିବା ବ୍ରେକଫାଷ୍ଟ ରେସିପି ମୁଁ ନେଇକି ଆସିଛି। ତାହେଲେ ଏଇଟା ମଇଦାରେ କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଲଗେଇକି ପ୍ରଥମେ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ଟା ଗରମ ହେବାକୁ ଛାଡ଼ିଦେବା। ଗରମ ହେଇଗଲାଣି। ଆମେ କ'ଣ କରିବା ନା କିଛି ବାଦାମ ଭାଜି ନେବା। ବାଦାମ ଟିକେ ଭଲ ଭାବରେ ଭାଜିଦେବା। ଆପଣ ଯଦି ଆଗରୁ ବାଦାମ ଭାଜିକି ରଖିଥିବେ, ତାହେଲେ ଏଇଟା କରିବା ପାଇଁ ଆହୁରି ଶୀଘ୍ର, ଅଳ୍ପ ସମୟ ନେବ, ଶୀଘ୍ର ବନିଯିବ। 2 ମିନିଟ୍ ଖଣ୍ଡେ ଭାଜିବେ, ତାର କଞ୍ଚା ସ୍ମେଲ୍ ଯେମିତି ପଳେଇବ। ଆଉ ଫ୍ଲେମ୍ଟା ସବୁବେଳେ ମିଡ଼ିୟମରେ ରଖିଥିବେ। ତାହେଲେ ବାଦାମଟା ଭାଜି ହେଇଗଲାଣି, ତାକୁ ବାହାର କରିଦେବା। ବାଦାମଟା ବାହାର କରି ନେଇଛି ଆଉ ତା ଚୋପାଟାକୁ ସବୁ ବାହାର କରିନେବା। ଚୋପାଟା, ଉପର ଲାଲ ଚୋପାଟା ବାହାର କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାହେଲେ ମୁଁ ଏଠି ବାଦାମଟା ଦରଦର ଗଡ଼ିଆ କରିକି, ବେଶୀ ପ୍ଲେନ୍ କରିବେନି, ଖଣ୍ଡ ଖଣ୍ଡ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତାପରେ ଆମେ ଗୋଟେ ବାଉଲଟେ ନେବା। ବାଉଲଟେ ନେଇକି ଏଠି ଦେଖନ୍ତୁ, ଅଧା ବାଉଲ ମୁଁ ନେଇଛି ଏଠି ଜଣକ ପାଇଁ ମଇଦା ନେଇଛି। ଆପଣ ଆପଣଙ୍କ ହିସାବରେ ବେଶୀ କରିପାରିବେ। ତାହେଲେ ଦେଇଦେବା, ମଇଦାଟା ଦେଇଦେବା। ଏଠି ଯେଉଁ ବାଦାମଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଦେଇଦେବା। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ଚିନି ଦେବେ। ମୁଁ ଚିନି ଦେଇଦେଲି। ଲୁଣ, ଆବଶ୍ୟକ ମୁତାବକ ଲୁଣ। ତାପରେ ଏଠି ମୁଁ ପାନ ମଧୁରୀ ନେଇଛି ଆଉ ଇଲାଇଚି ଗୁଣ୍ଡ ନେଇଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ତାପରେ ଏଠି କ୍ଷୀର ଦେଇକି ତାକୁ ଗୋଟେ ପେଷ୍ଟ ବନେଇ ନେବା। ଯେତିକି କ୍ଷୀର ଖାଇବ, ସେ ଅନୁସାରେ ଆପଣ କ୍ଷୀର ପକାଇକି ତାକୁ ଭଲ ଭାବରେ ଗୋଳେଇବେ, ଯେମିତି ଲମ୍ସ ନ ରହିବ। ତାହେଲେ ମୁଁ ଘୋଳଟା ପ୍ରସ୍ତୁତ କରିନେଇଛି। ଏତିକି ବହଳା ରଖିବେ, ଦେଖୁଛନ୍ତି। ତାପରେ ଏପଟେ ଗ୍ୟାସ୍ ଲଗେଇକି ମୁଁ ଗୋଟେ ତାୱା ବସେଇ ନେଇଛି। ତାୱାଟା ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ତେଲ ପକାଇ ଦେଉଛି। ଫ୍ଲେମ୍ଟା ମିଡ଼ିୟମରେ ରଖିଥିବେ ସବୁବେଳେ। ତାପରେ ଆମେ ମଇଦାର ପେଷ୍ଟକୁ ଏଠି ଦେଇଦେବା ଆଉ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏଠି ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ବାଦାମ ପସନ୍ଦ ନ କରନ୍ତି, କେବଳ ମଇଦା ଆଉ ଚିନି, କ୍ଷୀର ଏମିତି ଗୋଳେଇକି ପିଠା କରିପାରିବେ ଆଉ ସେଇଟା ବହୁତ ପତଳା ବି ହେଇପାରିବ। ଏଠି ଯେହେତୁ ବାଦାମ ମିଶିଛି, ଏଇଟା ଏତେ ପତଳା ହେବନି। ସେମିତି ବି ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଆଉ ଆମେ ଏଠି ଆକୁ ଟିକେ ଘୋଡ଼େଇ ଦେବା। ଏଇଟା ହେଇଗଲାଣି ଅଲରେଡ଼ି। ଏଇଟା ଲେଉଟେଇ ଦେବା ଆଉ ଟିକେ ତେଲ ଦେଇଦେବା। ଟିକେ ବେଶୀ ତେଲ ଦେବେ, ଟିକେ ତେଲ ଟିକେ ଅଧିକ ଦେଲେ ନା ଭଲ ଲାଗିବ। ବର୍ତ୍ତମାନ ପୁଣି ଲେଉଟେଇ ନେଇଛି ଆଉ ଏଇଟା ହେଇଗଲା, ବାହାର କରିଦେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମଧ୍ୟ କରିନେବା। ଏଥିରେ ମଧ୍ୟ ଟିକେ ତେଲ ଦେଇଦେବା। ତାହେଲେ ହେଇଗଲା ଆମର ମଇଦା ଚକୁଳି। ତାହେଲେ ଏବେ ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ତାହେଲେ ଆମର ଟେଷ୍ଟି ଟେଷ୍ଟି ମଇଦା ଚକୁଳି ପ୍ରସ୍ତୁତ ହେଇଗଲା। ଖୁବ୍ ସହଜରେ ଏଇଟା ହେଇଯାଇପାରିବ। ଆପଣମାନେ ଟ୍ରାଏ କରିବେ ଆଉ କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର କରିବେ। ତାପରେ ସେକେଣ୍ଡରେ ଆମେ ଚୁଡ଼ା ସନ୍ତୁଳା କରିବା। ସେଥିପାଇଁ ଆପଣ ମୋଟା ଦାନା ଚୁଡ଼ା ନେବାକୁ ଚେଷ୍ଟା କରିବେ। ପତଳା ଦାନା ଚୁଡ଼ା ନେଲେ ସେଇଟା ମେଞ୍ଚା ମେଞ୍ଚା ହେଇଯିବ। ତାକୁ କ'ଣ କରିବା ନା ବତୁରେଇ ଦେବା। ଏଇଟା ମୋଟା ଦାନା ଚୁଡ଼ା ଅଛି, ସେଥିପାଇଁ ମୁଁ ଗୋଟେ ମିନିଟ୍ ପାଇଁ ବତୁରେଇ ଦେଉଛି। ଏପଟେ ମୁଁ ଗ୍ୟାସ୍ ଲଗେଇକି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ଆମେ କ'ଣ କରିବା ନା ଘିଅ ଦେଇଦେବା। ଘିଅ ମେଲ୍ଟ ହେଇଗଲାଣି। ଲଙ୍କା ଦେଇଦେବା, ଶୁଖିଲା ଲଙ୍କା, ଜିରା ଦେଇଦେବା। ଜିରାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟିଗଲା ପରେ ଆମେ ପିଆଜ ପକାଇଦେବା। ମୁଁ ଏଠି ଜଣଙ୍କ ପାଇଁ ଚୁଡ଼ା ନେଇଛି, ଆପଣ ଆପଣଙ୍କ ହିସାବରେ ବଢ଼େଇ ପାରନ୍ତି। ଜିରା ଭଲ ଭାବରେ ଫୁଟିଲେ ଯାଇକି ପିଆଜ ପକାଇବେ। ଚୁଡ଼ାଟା ଗୋଟେ ମିନିଟ୍ ହେଇଯାଇଛି, ତାକୁ ପାଣିଟା ଛାଣି ଦେଇକି ପାଣି ବାହାର କରିଦେଇକି ନେଇ ଆସିଛି। ଏପଟେ ପିଆଜ ମଧ୍ୟ ହେଇଗଲାଣି ସଫ୍ଟ। ସେ ଆମେ କ'ଣ କରିବା ନା ଏଇ ଚୁଡ଼ାଟା ପକାଇଦେବା। ଆବଶ୍ୟକ ମୁତାବକ ଲୁଣ ପକାଇଦେବା, ଚିନି ପକାଇବା। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ଚିନି ପକାଇବେ। ବେଶୀ ମିଠା କରିବେନି, ବେଶୀ ମିଠା କଲେ ଟିକେ ଭଲ ଲାଗିବନି। ତାପରେ ତାକୁ ଗୋଳେଇ ଦେବା ଭଲ ଭାବରେ। ଆଉ ଏମିତି 2 ମିନିଟ୍ ଖଣ୍ଡେ ଗୋଳେଇଲା ପରେ ସେଟା ଠିକ୍ ହେଇଯିବ। ଚୁଡ଼ା ସନ୍ତୁଳାଟା ହେଇଗଲାଣି। ମୁଁ ଗୋଟେ ବାଉଲକୁ ବାହାର କରିନେଉଛି ଏବେ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାହେଲେ ଏବେ ଚୁଡ଼ା ସନ୍ତୁଳା ଆମର ପ୍ରସ୍ତୁତ ହେଇଗଲା। ଏଇଟା ମଧ୍ୟ ସାଙ୍ଗେ ସାଙ୍ଗେ ତିଆରି ହେଇପାରିବ ଆଉ ଆପଣମାନେ ଟ୍ରାଏ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିବେ ଆଉ ପାଖରେ ଯେଉଁ ଅଲ୍ ଅପସନ୍ ଆସିବ ନା, ତାକୁ ମଧ୍ୟ କ୍ଲିକ୍ କରିବେ। ତାହେଲେ ଏଇ ଦୁଇଟା ବ୍ରେକଫାଷ୍ଟ ରେସିପି ତିଆରି କରିବାକୁ ଆଉ ଆପଣମାନଙ୍କୁ ମୋର ଅନୁରୋଧ ରହିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।